ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଧୂଷୁରୀ ଡାକ୍ତରଖାନାକୁ ଆଜି ଭଦ୍ରକ ଜିଲ୍ଲା ଉତ୍କଳ ଯାଦବ ମହାସଭା ଓ ହୋପ୍ ତରଫରୁ ଅମ୍ଳଜାନ କନଷ୍ଟେଟର ପ୍ରଦାନ କରାଯାଇଛି। ଜିଲ୍ଲା ଉତ୍କଳ ଯାଦବ ମହାସଭାର ଯୁବ ସଭାପତି ରବି ନାରାୟଣ ଖିଲାର, ଯୁବ ଯାଦବ ରାଜ୍ୟ ସମ୍ପାଦକ ଅମର ନାୟକ, ସାମ୍ବାଦିକ ତଥା ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ, ସାମ୍ବାଦିକ ଅଭୟ କୁମାର ସାହୁ, ସମାଜସେବୀ ତଥା ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅମ୍ଳଜାନ କନଷ୍ଟେଟର ପ୍ରଦାନ କରାଯାଇଛି। ପ୍ରକାଶ ଯେ ସମାଜସେବୀ ଯାଦବ ନେତା, ହୋପ ସଂଗଠନର ପରାମର୍ଶଦାତା ଶୁଭଜିତ ପରିଡ଼ାଙ୍କ ଦ୍ୱାରା ପ୍ରେରିତ ଅମ୍ଳଜାନ କନଷ୍ଟେଟର ବାଲେଶ୍ୱର ପରେ ଆଜି ଭଦ୍ରକ ଜିଲ୍ଲାରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକୁ ଅନ୍ତରାଷ୍ଟ୍ରୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ସନ୍ତୋଷୀ ମା କମିଟିର ମୁଖ୍ୟ ବାସନ୍ତୀ ଲତା ପରିଡ଼ା ଓ ପୀତାମ୍ବର ପରିଡ଼ାଙ୍କ ସମେତ ସମସ୍ତେ ହୋପ କର୍ମକର୍ତ୍ତା ଓ ଯାଦବ ସଂଗଠନର କର୍ମକର୍ତ୍ତା ଓ ସାଧାରଣ ଲୋକେ ପ୍ରଶଂସା କରିଛନ୍ତି। ଏଥିରେ ସାଧାରଣ ଲୋକେ ଉପକୃତ ହେବେ। ଏହି ମହତ୍ଵ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରୁ ମଧ୍ୟ ପ୍ରଶଂସା କରାଯାଇଛି। ଧାମନଗରରୁ ବିଜୟ ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।